ତାରିଣୀ, ଏସବୁ କ'ଣ ହଉଛି?
ଆଜି ଦିୱାଲି ନା, ବାଣରେ ଫୁଟିବ।
ସେ ବାଣ ଆମଠାରୁ ଦୂରେଇକି ରଖ, ଦୂରେଇକି ରଖ କହୁଛି।
ଆଉ ତମକୁ ଡରୁଛ କଣ ପାଇଁ? ଏଇଟା ତ ଝରଝରି ବାଣ, ୟାକୁ ଟିକେ ଡରୁଛ କାହିଁକି? ଟାଣି ଥକିଯିବ ଯେ, ଟିକେ ରୁହ ସେଇଠି।
ଇଚ୍ଛା ତ ହଉଛି ଏ ଛୁଆକୁ ଟେକିକି ଫୋପାଡ଼ି ଦେବା ପାଇଁ।
Don't worry mom, ସେ ବ୍ୟବସ୍ଥା ବି ବହୁତ ଜଲ୍ଦି ହେଇଯିବ। ତମେମାନେ ଯେତେ ଖୁସି ହବା କଥା ହେଇଯାଅ, ଆଉ କିଛି ସମୟ ପରେ ତମମାନଙ୍କର ଖୁସି କୁଆଡ଼େ ଉଭେଇଯିବ। ତମମାନଙ୍କର ଖୁସିର କାରଣ ତାରା ଆଉ ତରୁଣ ଏକାଠି ରହିବା ନା, କିନ୍ତୁ ସେମାନଙ୍କୁ ଅଲଗା କରିବା ପାଇଁ ମୁଁ ଅଲରେଡ଼ି ଉପାୟ ବାଛି ସାରିଛି।
ତୁ ମୋର ଜାନୁ ଦିୱାନା, ଦିୱାନି ମୁଁ ତୋ ପାଇକା, ଦେଇଯା ମିଠା ମିଠା ଭଲ ପାଇବା। ସଞ୍ଜ ଆଉ ସକାଳକୁ ଲେଖିଛି ତୋ ନାଁରେ।
ତୁ ଅଛୁ ବୋଲି ଜହ୍ନ ଆସୁନି ମୋ ଗାଁରେ।
ମୁଁ ତମକୁ ଗୋଟେ କଥା ପଚାରି ପାରିବି? ମୋତେ ଟିକେ କଷ୍ଟ ହେଲେ ତମେ ସହିପାରୁନ କାହିଁକି? ମୁଁ ଜାଣିଛି ମୋତେ କଷ୍ଟ ହେଲେ ତମକୁ ବି କଷ୍ଟ ହେଉଛି, କିନ୍ତୁ ତମେ ମନ ଖୋଲିକି କହିପାରୁନ। ମୁଁ ଠିକ୍ କହିଲି ନା?
ତମେ ଭୁଲ ଭାବୁଛ। ମୁଁ ତାରିଣୀର ଖୁସି ପାଇଁ ତମର କେୟାର ନେଉଛି, ତା ଛଡ଼ା ଆଉ କିଛି ବି ନୁହଁ। ଆଉ ଦୟାକରି ତମେ ଏମିତି ଭୁଲ ଧାରଣାରେ ରୁହନି। ଆଉ ତମେ ଏବେ ଯାହା ବି କରୁଛ, ତମକୁ କ'ଣ ଲାଗୁଛି ତମେ ଏବେ ବହୁତ ବଡ଼ ମହାନ କାମ କରୁଛ? ହେଲେ କେବେ ଭାବିଛ ତମେ ଯାହା ବି କରୁଛ ଅନ୍ୟମାନଙ୍କ ଉପରେ କେତେ ଇଫେକ୍ଟ ପଡୁଛି? ସେଟା କ'ଣ ତମେ ଜାଣିପାରୁନ?
ଡାଇରେକ୍ଟ କହୁନ ତମ ଉପରେ ଇଫେକ୍ଟ ପକଉଛି ବୋଲି।
ମୋ ଉପରେ କିଛି ବି ଇଫେକ୍ଟ ପଡ଼ିବନି। ଚୋର ସହ ତମେ ଫାଇଟ୍ କଲ, ତମ ଦେହ ଇଞ୍ଜୁରି ହେଲା, ତମକୁ କଷ୍ଟ ହଉନି?
ଏଇ ବାହାରର କଷ୍ଟ କ'ଣ ହବ ପାର୍ଟନର? କଷ୍ଟ ତ ମୋତେ ସେତେବେଳେ ହେଉଛି ଯେତେବେଳେ ତମେ ମୋତେ ଇଗ୍ନୋର କରୁଛ, ମୋ ସହିତ କଥା ହଉନ, ଆଉ ତମ ମନ ଭିତରେ ଥିବା ଫିଲିଙ୍ଗସକୁ ଲୁଚେଇ ରଖୁଛ। ଆଉ ତା ତୁଳନାରେ ତ ଏ କଷ୍ଟ କିଛି ବି ନୁହଁ।
ବାସ୍, ଆଉ ପଦେ ବି କିଛି ନୁହଁ। ତମକୁ କଷ୍ଟ ହଉନି ନା?
ତାହେଲେ ଠିକ୍ ଅଛି, ତାହେଲେ ତ ଏ ମେଡିସିନର କିଛି ଆବଶ୍ୟକତା ନାହିଁ। ତାହେଲେ ଯାଅ, ବାହାରକୁ ଯାଅ, ଆରାମସେ ଡେଇଁବ, ତମେ ଫାଇଟ୍ କରିବ, ଦୌଡ଼ିବ, ତମର ଯାହା ଇଚ୍ଛା ତମେ ସେଇଆ କରିବ, because ତମକୁ ତ କଷ୍ଟ ହଉନି।
ତମେ ବ୍ୟସ୍ତ ହୁଅନି ଖଡ଼ୁସ, ଏ କଷ୍ଟ ଦୂର ହବ। କାହିଁକି ନା ତମେ ଏବେ ମୋତେ ଯେଉଁ କଥା କହିପାରୁନ, ଆଉ କିଛି ସମୟ ପରେ ଆପେ ଆପେ କହିଦେବ।
ଆରେ ପୁଣି କୁଆଡ଼େ ଚାଲିଗଲେ ନା କ'ଣ? ତାଙ୍କ ଦେହ ଭଲ ନାହିଁ ବୋଲି ମୁଁ ତାକୁ କେମିତି ବୁଝେଇ ମୁଁ ନିଜେ ହିଁ ବୁଝିପାରୁନି। ଠିକ୍ ଅଛି, ଯୁଆଡ଼େ ଯିବା କଥା ଯାଆନ୍ତୁ, ମୁଁ କାହିଁ ତାଙ୍କର ଏତେ କେୟାର କରୁଛି? ନା ନା ତରୁଣ, ତୁ ତାରା ଉପରେ ରାଗୁଛୁ ବାସ୍। ନା ନା ତରୁଣ, ତୁ କ'ଣ ଏବେ ବଦଳିବାରେ ଲାଗିଛୁ? ନା ନା, ତୁ ଏମିତି ବଦଳି ପାରିବୁନି। ତାରା ପ୍ରତି ତୋର ରାଗ କେବେ ବି କମ୍ ହବନି।
ୱାଓ ଅପା, ଆମେଜିଂ! ତମେ ତ ପୁରା ରୋମାଣ୍ଟିକ ମାହୋଲ ବନେଇଦେଲ। ତା ମାନେ ତମେ ଏସବୁ ତରୁଣ ଭାଇଙ୍କୁ ଇମ୍ପ୍ରେସ୍ କରିବା ପାଇଁ ପ୍ଲାନ୍ କରିଛ ନା?
ହଁ ବର୍ଷା, ମୁଁ ଏସବୁ ତାଙ୍କଠୁ ହିଁ ଶିଖିଛି। ତମେ ଜାଣିଛ ବର୍ଷା, ଆମ ଭିତରେ ଯେତେବେଳେ ଆର୍ଗ୍ୟୁ ହୁଏ କି ମୁଁ ରାଗିଯାଏ, ସେତେବେଳେ ତରୁଣ ମୋତେ ସ୍ପେଶାଲ ଫିଲ୍ କରିବା ପାଇଁ ମୋ ପାଇଁ ଏମିତି ସବୁ ସରପ୍ରାଇଜ୍ ପ୍ଲାନ୍ କରିଥାନ୍ତି, ଆଉ ସେ ସବୁବେଳେ ମୋତେ ଏମିତି ସ୍ପେଶାଲ ଫିଲ୍ ହିଁ କରାନ୍ତି। ଆଉ ଆଜି ହେଉଛି ମୋ ପାଳି। ଆଉ ମୁଁ ଜାଣିଛି ବର୍ଷା, ତରୁଣ ଏ ସରପ୍ରାଇଜ୍ ଦେଖିଲା ପରେ ତାଙ୍କ ମନରେ ଥିବା ସବୁ ରାଗ ରୋଷା ଦୂର ହେଇଯିବ, ଆଉ ସେ ମୋତେ ନିହାତି ଭାବରେ ବୁଝିପାରିବେ। ଯେମିତି ଏ ଦୀପର ଆଲୋକରେ ସବୁ ଅନ୍ଧକାର ଦୂର ହେଇଯାଏ, ଠିକ୍ ସେମିତି ତରୁଣଙ୍କ ମନରେ ଥିବା ଅଭିମାନର ଅନ୍ଧକାର ବହୁତ ଜଲ୍ଦି ଦୂର ହେବ।
ଆରେ ବାह ଭାଉଜ, ତମେ ତ ପୁରା କମାଲ କରିଦେଇଛ। ଭାଇକୁ ଇମ୍ପ୍ରେସ୍ କରିବା ପାଇଁ ତମେ ଯେତେବେଳେ ଏତେ କଷ୍ଟ କଲଣି, ତାହେଲେ ଆମମାନଙ୍କୁ ବି କିଛି କରିବାକୁ ପାଇଁ ପଡ଼ିବ ନା। ଭାଉଜ, ତମେ ଯେତେବେଳେ ଭାଇକୁ ସରପ୍ରାଇଜ୍ ଦେଉଥିବ, ଠିକ୍ ସେତିକିବେଳେ ମୁଁ ବି ତମ ଦୁଇ ଜଣଙ୍କୁ କିଛି ନା କିଛି ସରପ୍ରାଇଜ୍ ଦେବି।
ତମେ କ'ଣ ସରପ୍ରାଇଜ ଦବ?
ଭାଇ ଭାଉଜ ଯେତେବେଳେ ଏପଟେ ପାଖାପାଖି ଥିବେ, ପରସ୍ପରକୁ ଚାହିଁକି ଥିବେ, ରୋମାଣ୍ଟିକ୍ ମୁଡ୍ରେ ଥିବେ, ଠିକ୍ ସେଇ ଟାଇମ୍ରେ ମୁଁ ଗୋଟେ ସ୍କାଇ ସଟ୍ ଲଗେଇ ପୁରା ଟୋଟାଲ ଆକାଶକୁ ଲାଇଟିଂ କରିଦେବି ଆଉ ଚିଲେଇକି କହିବି ହାପି ଦିୱାଲି।
ନା, ଜମା ବି ମଜା ଆସିବନି।
ମାନେ?
ମାନେଟା ହେଲା ଏଇଆ କି ତରୁଣ ଭାଇ ଜଣେ ଏତେ ବଡ଼ ରକଷ୍ଟାର, ଆଉ ବିନା ମ୍ୟୁଜିକରେ ସେ କ'ଣ ସ୍ପେଶାଲ ଫିଲ୍ କରିପାରିବେ?
ରାଇଟ୍, ଏକଦମ ଠିକ କଥା କହିଲ। ବିନା ମ୍ୟୁଜିକରେ ନା କିଛି ବି ହବନି। ତାହେଲେ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଦାୟିତ୍ୱ ଆମର।
ଓହୋ, ସବୁ ସରିଗଲା ନା ମୋ ପାଇଁ କିଛି ବାକି ରଖିଛ? ତାରା, ସ୍ପେଶାଲ ଡେ ନା, ତାହେଲେ ତ ମତେ ବହୁତ ସାରା କାମ କରିବା ଅଛି। ତମେ ସବୁ ସାରିଦେଲେ କେମିତି ହବ? ତୁ ବ୍ୟସ୍ତ ହନି ତାରା, ଏମାନେ ସମସ୍ତେ ଯାହା ବି କରନ୍ତୁ, ହେଲେ ଖଡୁ ସେଠି କେମିତି ଆସିବେ ସେଇ ଦାୟିତ୍ୱ ହଉଛି ମୋର। ତମେ ଥାଅ, ମୁଁ ଏବେ ଯାଇ ଖଡୁକୁ ନେଇ ଆସୁଛି।
ଅପା, ତମେ ରୋମାଣ୍ଟିକ ଡେଟ୍ର ପ୍ଲାନ୍ କର, ଆମେମାନେ ଯାଉଛୁ ସେପଟେ ଦୀପ ଜାଳିକି ବାଣ ଫୁଟେଇବୁ।
ଭାଉଜ, ଏମିତିରେ ବି ଏଇ ପରିବାରରେ ଅସଲି ଦିୱାଲି ସେତେବେଳେ ସେଲିବ୍ରେଟ୍ ହବ ଯେତେବେଳେ ଭାଇ ଆଉ ତମେ ଏକ ହେଇଯିବ।
ଭଗବାନଙ୍କୁ ଡାକୁଛି ତୋର ଆଉ ତରୁଣ ଭାଇଙ୍କର ପ୍ରୋବ୍ଲେମ୍ ସବୁକିଛି ସଲ୍ଭ ହେଇଯାଉ। ବାସ୍, ଏ ଦିୱାଲି ତମ ଲାଇଫରେ ସବୁବେଳେ ସ୍ପେଶାଲ ହେଇକି ଥାଉ।
ତାରା, ତୋ ପାଇଁ ଆଉ ତୋ ପରିବାର ପାଇଁ ସିଓର ଏ ଦିୱାଲି ସ୍ପେଶାଲ ହବ, କାହିଁକି ନା ତାକୁ ସ୍ପେଶାଲ କରିବା ପାଇଁ ତ ମୁଁ ଏମିତି କିଛି ପ୍ଲାନ୍ କରିଛି।
ତାରିଣୀ, ତମେ କେତେବେଳେ ଆସିଲଣି? ଆଉ ଏଠି କ'ଣ କରୁଛ? ମତେ ତ ତମକୁ ଦେଖିକି ଲାଗିଲା।
ଭୂତ ଠିଆ ହେଇଛି।
ନାଇଁ ନାଇଁ, ମୁଁ ସେ କଥା ଭାବିନି।
ତ କଣ ଭାବୁଥିଲ?
ନାଇଁ, କିଛି ନାହିଁ, ଏମିତି ଜଷ୍ଟ।
ତମେ ଗୋଟେ ମତେ କଥା କୁହ, ଆଜି ଗୋଟେ ଭଲ ଦିନରେ ଏଠି ବସି କଣ କରୁଛ? ଏଇଟା କଣ? ୟାକୁ ମୁଁ ଭାଙ୍ଗିଦେବି।
ନାଇଁ ମାମା, ଦେଖ।
ଚାଲ ମୋ ସହ।
ନାଇଁ ନାଇଁ, ମୁଁ କୁଆଡ଼େ ବି ଯିବିନି। ଏ ଦୀପ ଜାଳିବା, ବାଣ ଫୁଟେଇବା, ଏସବୁ ମୋତେ ଜମା ବି ଭଲ ଲାଗେନି। ଏସବୁ ପୁରା ବୋରିଂ।
ହଁ, ତାହେଲେ ଠିକ କହୁଛ, ତମେ ବହୁତ ବୋରିଂ।
ଆଉ କ'ଣ କହୁଥିଲେ ସେ ତାରା?
ସିଏ କହୁଥିଲା ବୁଢା ଲୋକମାନଙ୍କର ପରି ତମେ ଏନ୍ତେ ନହେଲେ ତମେ କଣ ଜାଣିନ, ଖାଲି ଘର ଭିତରେ ବନ୍ଦ ହେଇକି ରହୁଛ, ପୁରା ଖଡୁସ ପରି। ଆଉ ନା ତାରା କହୁଥିଲା ସାଢା ମୁହଁ କର, ତମକୁ ତ ଜଙ୍ଗଲରେ ରହିବା କଥା, ତମେ ଏଇଠି ଭୁଲରେ ରହୁଛ। ସତେ ତମେ ନା ଆମମାନଙ୍କ ସହ ଟୋଟାଲି ମ୍ୟାଚ୍ କରୁନା। ମତେ ଲାଗୁଛି ମୁଁ ବୋଧେ ତାରା ଉପରୁ ଯାଇଛି। ବହୁତ ବଢିଆ। ତାହେଲେ ତମ ପରି ହେଇଥିଲେ ପୁରା ବୋରିଂ ହେଇଯାଇଥାନ୍ତି।
ଏସବୁ କଥା ତୁମକୁ ତାରା କହିଛନ୍ତି ନା? ଆଉ ସେ ତୁମକୁ ତମେ ମୋ ଝିଅ ନୁହଁ ବୋଲି କହିଛନ୍ତି ନା?
ନା, ସିଏ କିଛି କହୁଥିଲା ଆଉ ମୁଁ ମିଶେଇ କିଛି କହିଦେଲି। ମାନେ ମତେ ଲାଗୁନି ମୁଁ ତମ ଝିଅ, କାହିଁକି ନା ଦେଖ ମୁଁ କେତେ ବ୍ୟୁଟିଫୁଲ ଆଉ ତମେ କେତେ ଖଡୁସ, ସେଇଥିପାଇଁ।
ତମେ ମା ଝିଅ ନା ଜମା ବି ଭଲ ନୁହଁ, ବିଲକୁଲ ବେକାର ତମେ ଦି ଜଣ।
ହଉ ଠିକ ଅଛି, ସେ ଏବେ ତ ତାରା ମୁଁ ବହୁତ ମଜା କରିବୁ, ବାଣ ଫୁଟେଇବୁ। ତାରା ଠିକ କହିଥିଲା, ମୁଁ ତ ତମକୁ ଡାକି ଭୁଲ କଲି, କାହିଁକି ନା ଖଡୁସ ମାନେ ମଜା କରନ୍ତି ନା।
କିଏ କହିଲା ଖଡ଼ୁସ ମାନେ ମଜା କରନ୍ତିନି? ସବୁ କରନ୍ତି।
ଖଡୁ ତା ମାନେ ଆମ ସହିତ ମିଶିକି ମଜା କରିବ?
ହଁ, କରିବିନି କାହିଁକି? ସେ ଦେଢ଼ ଫୁଟିଆକୁ ମୁଁ ଜମା ବି ଛାଡ଼ିବିନି। ବିଚାରି ଛୋଟ ଛୋଟ ମୁଣ୍ଡରେ କ'ଣ କ'ଣ ସବୁ ପୁରେଇଛି।
ଖଡୁ ତମେ କଣ କହୁଛ? ପରେ ତାରାକୁ ଗାଳି କରିବ, ଆଗ ମୋ କଥା ଶୁଣ। ଏବେ ମୁଁ ଯାହା କହିବି ତମକୁ ସେୟା କରିବାକୁ ହବ।
ସବୁ କରିବି, କିନ୍ତୁ ସେ ଦେଢ଼ ଫୁଟିଆକୁ ମୁଁ ହରେଇକି ହିଁ ରହିବି।
ହଉ ଠିକ ଅଛି, ଆସ ଏଇଠି ବସ। ମୁଁ ତମ ଆଖିରେ ପଟି ବାନ୍ଧିବି।
ତମକୁ ଗୋଟେ ବଢିଆ ଜାଗାକୁ ନେଇଯିବି।
ମୋ ସହିତ ଆଉ ତମେ ପ୍ରାଙ୍କ କରୁନ ତ?
ପ୍ରମିସ୍ କର, ମୁଁ ବହୁତ ଭଲ ପିଲା, ପ୍ରାଙ୍କ ଜମା କରେନି ମୁଁ। ଆସ କର।
ତାରିଣୀ, ତାରିଣୀ, କୁଆଡ଼େ ନଉଛ ମତେ? ତାରିଣୀ, ଆରେ ମୋ କଥା ଟିକେ ଶୁଣ। କୁଆଡ଼େ? ଆରେ ତାରିଣୀ, କୁଆଡ଼େ ନେଇକି ଯାଉଛ ମତେ?
ତମେ ଆଗ ଚାଲ, ତାପରେ ଜାଣିବ।
ତାରିଣୀ, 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 ଓହୋ ତାରିଣୀ, ତାରିଣୀ, ମତେ କୁଆଡ଼େ ନେଇକି ଯାଉଛ?
ଆଉ ଟିକେ ରୁହ, ତାପରେ ସବୁ ଜାଣିପାରିବ। ମୁଁ ତମ ଆଖି ପଟି ଖୋଲିବା ପରେ ଯୋଉ ପର୍ଯ୍ୟନ୍ତ ମୁଁ 1 2 3 କହିନି, ସେଇ ପର୍ଯ୍ୟନ୍ତ ତମେ ଆଖି ଖୋଲିବନି, ବୁଝିଲ?
ଆଜ୍ଞା ମ୍ୟାଡ଼ାମ।
ରେଡି, 1 2 3।
ତାରିଣୀ, ତାରିଣୀ, କ'ଣ ହେଲା? ଆରେ କିଛି କହୁନ କାହିଁକି? ମତେ ଛାଡ଼ି ଚାଲିଗଲ କି? ତାରିଣୀ, କିଛି କହୁନ କ'ଣ ପାଇଁ? ତାରିଣୀ!
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମौला ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମौला ଓଏ ରାମା। ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही।
ଆଚ୍ଛା, ଏସବୁ କ'ଣ? ଆଉ କାହାକୁ ପଚାରିକି ଏସବୁ କରିଥିଲ?
ମୁଁ ଏସବୁ ତମ ପାଇଁ ହିଁ କରିଛି। ଆଉ ଏମିତିରେ ବି ତମେ ଯେତେବେଳେ ମୋ ପାଇଁ ଏସବୁ ପ୍ଲାନ୍ କର, ମୋତେ ପଚାରିକି କର କି ନାଇଁ ନା? ତ ମୁଁ ସେମିତି କରିଛି। ଉପରକୁ ଦେଖ।
ମୋ ପାଇଁ ଏମିତି ସବୁ ବେକାର କାମ କରିବା କିଛି ଦରକାର ନଥିଲା। ହଁ, ତମେ ଭୁଲି ଯାଉଛ ଯେ ତମ ମୋ ଭିତରେ ରିଲେସନ କିଛି ବି ନାହିଁ।
ମୁଁ ଜାଣିଛି ତରୁଣ, କିନ୍ତୁ ଆଜି ଏ ସ୍ପେଶାଲ ଡେରେ ମୁଁ ତମ ପାଇଁ ଯାହା ବି କରିଛି ନା, ସେସବୁ କିଛି ମିଛ ନୁହଁ କି ମୋ ମନ ଭିତରେ ତମ ପ୍ରତି ଟିକେ ବି ଛଳନା ନାହିଁ। ଆରେ, ଆଜି ମୁଁ ଯାହା ବି କରିଛି ନା, କେବଳ ତମ ଖୁସି ପାଇଁ କରିଛି। ଆଉ ତମ ଶୁଭ ମନାସି ଦୀପ ବି ଜାଳି ଦେଇଛି।
ତାରା, ମୁଁ ତୁମକୁ କେତେ ଥର କହିଛି, ଆମ ଭିତରେ ରିଲେସନ କିଛି ବି ନାହିଁ ଆଉ ଆଗକୁ କିଛି ବି ରହିବନି। କାହିଁକି ନା ମୁଁ ତମକୁ ଯେତେ ଥର ଦେଖୁଛି, ସେତେ ଥର ମତେ ମୋ ପିଇସି ମାଙ୍କ କଥା ମନେ ପଡିଯାଉଛି। ବାରମ୍ବାର ତମେ ଦେଇଥିବା ଧୋକା ମତେ ମନେ ପଡୁଛି, ବାରମ୍ବାର ତମେ କରିଥିବା ଭୁଲ ମତେ ମନେ ପଡୁଛି। ମୁଁ ସେସବୁ କଥା ଭୁଲି ତମକୁ କେବେ ବି ଆକ୍ସେପ୍ଟ କରିପାରିବିନି। ଆଉ ଏସବୁ କଥା ତମେ ବୁଝୁନ କଣ ପାଇଁ?
ଠିକ ଅଛି ତରୁଣ, ତମକୁ ତ ସବୁବେଳେ ମୋ ଭୁଲ ହିଁ ଦେଖାଯାଉଛି, କିନ୍ତୁ ତରୁଣ, ମୋ ଭିତରେ ଥିବା ଠିକକୁ ତମେ କେବେ ଦେଖିବାକୁ ଚେଷ୍ଟା କରିଛ? ତମକୁ ସବୁବେଳେ ମୋ ଧୋକା ହିଁ ଦେଖାଯାଉଛି, କିନ୍ତୁ ମୁଁ ତମକୁ ଏବେ କେତେ ଭଲ ପାଉଛି ସେ କଥା କେବେ ବୁଝିବାକୁ ଚେଷ୍ଟା କରିଛ? ତମକୁ ଲାଗୁଛି କି ମୁଁ ତାରିଣୀକୁ ତମଠୁ ଦୂରେଇ ରଖୁଛି, କିନ୍ତୁ ମୁଁ ତାରିଣୀକୁ ସବୁବେଳେ ତମ ପାଖରେ ଦେଖିବାକୁ ଚାହୁଁଛି। ତମେ ଏ କଥା ବୁଝିବାକୁ ଚେଷ୍ଟା କରୁଛ ନା? ତମେ ଏ କଥା କେବେ ବି ଥରେ ଜାଣିବାକୁ ଚେଷ୍ଟା କରିନ। ଆଉ ମୁଁ ତମକୁ ଗୋଟେ କଥା ବାରମ୍ବାର କହି ଆସୁଛି, ସେଦିନ ଯାହା ଘଟିଥିଲା ସେଥିରେ ମୋର କିଛି ବି ଭୁଲ ନଥିଲା। ସେଇଟା କେବଳ ଗୋଟେ ଆକ୍ସିଡେଣ୍ଟ ଥିଲା। ସେଥିରେ ମୋର କିଛି ବି ଦୋଷ ନଥିଲା। ମୁଁ ସେମିତି କିଛି ବି କରିନି ତରୁଣ, ସେସବୁ ସମ୍ପୂର୍ଣ୍ଣ ମିଛ। ତାପରେ ବି ତମକୁ ମୋ ଆଖିରେ ସତ ଦେଖାଯାଉନି। ତମକୁ ତ ଖାଲି ତାରା ଏଇଟା କଲା, ତାରା ସେଇଟା କଲା, ଦୁନିଆ ଯାକର ସବୁ କଥା ଦେଖାଯାଉଛି, କିନ୍ତୁ ମୋ ମନ ଭିତରେ ଥିବା ତମ ପ୍ରତି ଫିଲିଂ ସେସବୁ ତମକୁ କିଛି ବି ଦେଖାଯାଉନି। କାହିଁକି ପାର୍ଟନର, କାହିଁକି ତମର ଆମ ଭିତରେ ଏତେ ଫରକ?